ଯଦି ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତ ଗୁଡ୍ ଡ୍ରେସିଂ ସେନ୍ସ ନିହାତି ଜରୁରୀ। ଆମେ ତ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧିଥାଉ, ପ୍ରତ୍ୟେକ ବର୍ଷ ନୂଆ ନୂଆ କିଛି ଭେରାଇଟିର ଡ୍ରେସ୍ ପିନ୍ଧିଥାଉ, କିନ୍ତୁ ଆମକୁ ଯେଉଁ ଡ୍ରେସ୍ ସୁଟ୍ ହେଉଛି, ଆମକୁ ଯେଉଁ ଡ୍ରେସ୍ ପସନ୍ଦ, ସେଇ ଡ୍ରେସ୍ ପିନ୍ଧନ୍ତୁ। ଯଦି ଆପଣମାନେ ଗୁଡ୍ ଡ୍ରେସିଂ ସେନ୍ସ କରିବେ, ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ରହିବ ଓ ଲୋକମାନେ ଆପଣଙ୍କୁ ଦେଖିକି ଇମ୍ପ୍ରେସ୍ ହେବେ। ଯଦି ଆପଣମାନେ କାହାକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତ ସବୁବେଳେ ଆପଣଙ୍କ ଫେସ୍ରେ ସ୍ମାଇଲିଂ ରଖନ୍ତୁ। ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତି କେତେ ଲୋକଙ୍କ ସହିତ ମିଶିଥାଉ, କିନ୍ତୁ ଯଦି ଆମେ ସେମାନଙ୍କ ସହିତ ସ୍ମାଇଲ୍ ଦେଇ କଥା ହେବା, ସେମାନେ ଆମ ସହିତ ଆଟ୍ରାକ୍ଟ ରହିବେ। ଯେବେ ବି କୌଣସି ବ୍ୟକ୍ତି ସହିତ କଥା ହେଉଛନ୍ତି, ଏମିତି କଥା କୁହନ୍ତୁ ଯେ ଆପଣଙ୍କ କଥାରେ ସେ ଇମ୍ପ୍ରେସ୍ ହେଇଯିବ। ଏମିତି କଥା କୁହନ୍ତୁ ଯେ ତା'ର ହୃଦୟକୁ ଛୁଇଁଯିବ। ଆପଣମାନେ ସବୁ ବଡ଼ ବଡ଼ ବ୍ୟକ୍ତିମାନଙ୍କୁ ଦେଖିଥିବେ ଯେ ସେମାନେ ସବୁବେଳେ ପଜିଟିଭ୍ ୱାର୍ଡ଼ କହିଥାନ୍ତି। ଯଦି ଆପଣମାନେ ଠିକ୍ କଥା କହିବେ ଓ ସେହି ହିସାବରେ କାର୍ଯ୍ୟ କରିବେ, ଲୋକମାନେ ଆପଣଙ୍କ ଉପରେ ବିଲିଭ୍ କରିବେ। ଯଦି ଆପଣମାନେ କଥା କହୁଥିବେ ଅନ୍ୟଟା, କାମ କରୁନଥିବେ, ତ ଲୋକମାନେ ଆପଣଙ୍କୁ ବିଶ୍ୱାସ କରିପାରିବେନି। ଏମିତି କଲେ ଆପଣମାନେ କାହାକୁ ଇମ୍ପ୍ରେସ୍ କରିପାରିବେନି। ଯଦି ଆପଣମାନେ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କାହାକୁ କ୍ରିଟିସାଇଜ୍ କରନ୍ତୁ ନାହିଁ। ସେ ଯେମିତି ପ୍ରକାର ବ୍ୟକ୍ତି ହେଇଥାଉ, ହେ କାହାକୁ କ୍ରିଟିସାଇଜ୍ କରନ୍ତୁ ନାହିଁ। ଏଇଟା ହେଉଛି ସବୁଠୁ ବେଷ୍ଟ ଫର୍ମୁଲା। ଯଦି ଆପଣମାନେ ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ହେଲେ ବି ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ। ଯଦି ଆପଣ କୁଆଡ଼େ ଯାଉଛନ୍ତି ଓ ଆପଣଙ୍କ ଆଗରେ ଯଦି କୌଣସି ଗରିବ ଲୋକ ଦେଖିଲେ, ତାଙ୍କୁ ନିଶ୍ଚୟ ହେଲ୍ପ କରନ୍ତୁ। ଅନ୍ୟମାନଙ୍କୁ ଯଦି ସାହାଯ୍ୟ କରିବା, ଭଗବାନ ଆମକୁ ମଧ୍ୟ ସାହାଯ୍ୟ କରିବ। ଆପଣମାନେ ଯଦି ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବାର ଅଛି, ତ ନିଜର କାର୍ଯ୍ୟ କରିବା ତରିକାକୁ ଇମ୍ପ୍ରେସିଭ୍ କରନ୍ତୁ। ଆପଣଙ୍କର କାର୍ଯ୍ୟ କରିବା ତରିକା ଯେତେ ଇମ୍ପ୍ରେସିଭ୍ ହେବ, ଆପଣ ଯେତେ ପଞ୍ଚୁଆଲ ରହିବେ, ତ ଅନ୍ୟମାନେ ଆପଣଙ୍କ ଉପରେ ଇମ୍ପ୍ରେସ୍ ହେବେ। ଆପଣଙ୍କର ବସିବା, ଖାଇବା, ରହିବା, ଉଠିବା, ବସିବା, ଏ ତା'ର ସବୁ ତରିକା ଅଲଗା ଚେଞ୍ଜ କରିଦିଅନ୍ତୁ, ଯାହାକି ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।